ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯଦି ଜିଓ ସିମ୍ ଅଛି କିମ୍ବା ଆପଣଙ୍କ ପରିବାରରେ କାହାର ବି ଜିଓ ସିମ୍ ଅଛି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ବେଶୀ କିଛି କାମ କରିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ନିଜ ମୋବାଇଲରେ ମାସକୁ 6000 ଟଙ୍କା ପର୍ଯ୍ୟନ୍ତ ପଇସା କମେଇ ପାରିବେ। ତେଣୁ ଆପଣ ଏଇ ଜିଓ ସିମ୍ରେ କେମିତି ମାସକୁ 6000 ଟଙ୍କା ପର୍ଯ୍ୟନ୍ତ ପଇସା କମେଇ ପାରିବେ ମନ୍ଥଲି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ନିଜ ମୋବାଇଲର ପ୍ରଥମେ ପ୍ଲେ ଷ୍ଟୋରକୁ ଓପନ୍ କରିବା। ପ୍ଲେ ଷ୍ଟୋର ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ ବାରରେ ସର୍ଚ୍ଚ କରିବାର ଅଛି ଜିଓ POS light. ଦେଖନ୍ତୁ, ଏଇଭଳି ଜିଓ POS ଲାଇଟ୍କୁ ସର୍ଚ୍ଚ କରିବାର ଅଛି। ଆସିଗଲା ପରେ ଯେଉଁ ପ୍ରଥମ ଅପସନ୍ ଆସିଯିବ, ଜିଓ POS light ତଥା ରିଲାଏନ୍ସ କର୍ପୋରେଟ୍ IT park limited. ଦେଖନ୍ତୁ, ଏଇଭଳି ଲୋଗୋ ଥିବ। ତ ଆପଣ ଏଇଠି ପ୍ରଥମେ ୟାକୁ ଇନଷ୍ଟଲ୍ କରିନେବେ। ମୁଁ ଅଲରେଡ଼ି ଏଠି ଇନଷ୍ଟଲ୍ କରିସାରିଛି, ତ ଏଠି ମୋର ଓପନ୍ ଦେଖାଉଛି। ତ ଆପଣ ଇନଷ୍ଟଲ୍ କଲା ପରେ ଓପନ୍ କରିବେ। ଦେଖନ୍ତୁ, ଓପନ୍ କଲା ପରେ ଏଇ ଆପ୍ର ଇଣ୍ଟରଫେସ୍ ଏଇଭଳି ଆସିଯିବ। ପ୍ରଥମେ ପେଜ୍ ଲୋଡ଼ିଂ ନେବ। ତାପରେ ଦେଖନ୍ତୁ, ତଳେ ଦୁଇଟି ଅପସନ୍ ଆସୁଛି, ସାଇନ୍ ଇନ୍ ୟା ସାଇନ୍ ଅପ୍। ଦେଖନ୍ତୁ, ଆପଣ ନୂଆ ରେଜିଷ୍ଟର କରିବେ ତ ଆପଣଙ୍କୁ ସାଇନ୍ ଅପ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଲେଖାଯାଇଥିବ "Partner with Jio, earn with Jio" ଏବଂ ଦୁଇଟି ଅପସନ୍ ଥିବ। ପ୍ରଥମେ ଆପଣଙ୍କୁ ଇମେଲ୍ ଆଇଡ଼ି ଦେବାର ଅଛି, ଆପଣଙ୍କର ଜିମେଲ୍ ଆଇଡ଼ିକୁ ଆପଣ ଏଠି ଭରିବାର ଅଛି। ସେକେଣ୍ଡ ଅପସନ୍ରେ ଆପଣଙ୍କୁ ଜିଓ ମୋବାଇଲ୍ ନମ୍ବର, ଆପଣଙ୍କର ଜିଓ ସିମ୍ ନମ୍ବରକୁ ଭରିବାର ଅଛି। ଦେଖନ୍ତୁ, ଏଇ ଦୁଇଟି ଅପସନ୍କୁ ଆପଣ ସଠିକ୍ ଭାବରେ ଫିଲ୍ଅପ୍ କଲା ପରେ ତାପରେ ଜେନେରେଟ୍ OTP option ଅଛି। ସେଠି ଆପଣ ଜେନେରେଟ୍ OTP option ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ ଜିଓ ସିମ୍କୁ OTP ଆସିବ। ଆପଣ ସେଠି OTP type କରିନେଇ ଓକେ କରିଦେବେ ତଥା ସବମିଟ୍ କରିନେବେ। ତାପରେ ଆପଣଙ୍କର ଫୁଲ୍ ଡିଟେଲ୍ସ ମାଗିବ। ଆପଣ ସେଠି ନେମ୍ ଆଉ ଯାହା ମାଗିବ ସେଠି ସଠିକ୍ ଭାବରେ ଫିଲ୍ଅପ୍ କରିଦେବେ। ତାପରେ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଅଲରେଡ଼ି ଏଠି ସାଇନ୍ ଇନ୍ କରିସାରିଛି, ତ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣାଇ ପାରିଲିନି। ଦେଖନ୍ତୁ, ସାଇନ୍ ଇନ୍ ଅପସନ୍ ଅଛି। ଆପଣ ଯେତେବେଳେ ସବୁ ଡିଟେଲ୍ସ ଦେଇସାରିବେ, ଏଠି ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଆପଣଙ୍କର ଜିଓ ମୋବାଇଲ୍ ନମ୍ବର ମାଗୁଛି। ଏଠି ଦେଖନ୍ତୁ, ଆପଣ ନିଜର ସିମ୍ ନମ୍ବର, ଜିଓ ସିମ୍ ନମ୍ବର ଏଠି ଦେଇଦେବେ। ମୁଁ ମଧ୍ୟ ଜିଓ ସିମ୍ ନମ୍ବର ଦେଇଦେଲି। ତାପରେ ଜିଓ ସିମ୍ ନମ୍ବର ଦେଇସାରିବା ପରେ ଜେନେରେଟ୍ OTP option ଅଛି। ସେଇ ଜେନେରେଟ୍ OTP option ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜିଓ POS ଲାଇଟ୍ର ଇଣ୍ଟରଫେସ୍ ଏଇଭଳି ଆସିଯିବ ରେଜିଷ୍ଟର କରିସାରିବା ପରେ ତଥା ସାଇନ୍ ଇନ୍ କରିସାରିବା ପରେ। ଦୁଇଟି ଅପସନ୍ ପ୍ରଥମେ ଅଛି, ରିଚାର୍ଜ ୟା ମାଇ ଅର୍ଣ୍ଣିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ରେଜିଷ୍ଟର ତଥା ସାଇନ୍ ଇନ୍ କରିସାରିବା ପରେ ଆପଣଙ୍କ ଜିଓ ନମ୍ବରକୁ ଗୋଟେ ମେସେଜ୍ ଅଲରେଡ଼ି ଚାଲି ଆସିଥିବ। ଦେଖନ୍ତୁ, ଏଇଭଳି ଲେଖାଯାଇଥିବ, "ପ୍ରିୟ ଜିଓ ଆସୋସିଏଟ୍ ବନ୍ଧୁ, ଆପଣ ନିଜର ଜିଓ ରିଚାର୍ଜ ବ୍ୟବସାୟ ଆରମ୍ଭ କରିବାର ଅତି ନିକଟରେ ଅଛନ୍ତି। କେବଳ ନିଜର ୱାଲେଟ୍ ଭରନ୍ତୁ ଏବଂ ଯେକୌଣସି ଜିଓ ନମ୍ବରରେ ରିଚାର୍ଜ କରି ଘରେ ବସି 4% ରୋଜଗାର କରନ୍ତୁ।" ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯେଉଁ ଲୋଡ଼୍ ମନି ଅପସନ୍ ଅଛି ତଥା ଏଇ ଯେଉଁ ୱାଲେଟ୍ ଅପସନ୍, ଆପଣଙ୍କୁ ସେ ଲୋଡ଼୍ ମନି ଅପସନ୍ରେ ପ୍ରଥମେ ଆପଣଙ୍କ ୱାଲେଟ୍ରେ 1000 ଟଙ୍କା ଲୋଡ଼୍ ଦେବାର ଅଛି। ତ ଆପଣଙ୍କୁ 1000 ଟଙ୍କା ଲୋଡ଼୍ ଦେବା ହେଲେ ଏଠି ଲୋଡ଼୍ ମନି ଅପସନ୍କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଲୋଡ଼୍ ମନି ଅପସନ୍ରେ କ୍ଲିକ୍ କଲା ପରେ ଏଠି ରେସ୍ 1000 ଅପସନ୍ ଅଛି ମଝିରେ। ଆପଣ ସେ ରେସ୍ 1000କୁ କ୍ଲିକ୍ କରିଦେବେ, 1000 ଟଙ୍କା ଅଲରେଡ଼ି ଆଡ଼୍ ହେଇଯିବ। ତ ଆପଣଙ୍କୁ ପ୍ରୋସିଡ଼ ଅପସନ୍ରେ କ୍ଲିକ୍ କରିବାକୁ ହେବ। ଦେଖନ୍ତୁ, ପ୍ରୋସିଡ଼ ଅପସନ୍ରେ ଆପଣ କ୍ଲିକ୍ କଲା ପରେ ଆପଣ ଯେକୌଣସି ATM card ୟା ଆକାଉଣ୍ଟରୁ କିମ୍ବା ଫୋନ୍ପେ, ପେଟିଏମ୍ କିମ୍ବା ଗୁଗଲ୍ ପେରୁ ଆପଣଙ୍କର 1000 ଟଙ୍କା କାଟିପାରି ଏଠି ଆଡ଼୍ କରିପାରନ୍ତି। ତ ଦେଖନ୍ତୁ, ଆଡ଼୍ କଲା ପରେ ଆପଣଙ୍କୁ ପ୍ରତ୍ୟେକ ରିଚାର୍ଜରେ ଘରେ ବସି ଆପଣ 4% ରୋଜଗାର କରିପାରିବେ। ଜିଓ ଯେତିକି ନେବ, ତା'ର 4% ପଇସା ଆପଣଙ୍କୁ ଦେବ। ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆପଣ ଘରେ ବସି ଏହି ସମୟରେ ରୋଜଗାର କରିବା ହିଁ ନିହାତି ଗୁରୁତ୍ୱପୂର୍ଣ୍ଣ କଥା। ତ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ତଳେ ଥିବା ଲାଇକ୍ ବଟନ୍ ଦବାନ୍ତୁ, ଭିଡ଼ିଓକୁ ମଧ୍ୟ ସେୟାର କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।